ମୋର ଭାଙ୍ଗିବନି, ମୋ ହାତରେ ସବୁ ପଲଟିଯିବ। ଦେଖୁନାହାନ୍ତି, ଯୁଆଡ଼େ ଯାହା ବୁଲେଇ ଦେଲେ ବି ହେଇଯାଉଛି। ଆଜି ସାଙ୍ଗମାନେ ମୋ ଷ୍ଟଲ୍ଟା ବନ୍ଦ ଅଛି ବୋଲି ଆମ ଆର ଷ୍ଟଲ୍ ଯାଇକି ପଚାରୁଛନ୍ତି, ଭାଇ ଚିକେନ୍ ଚକୁଳି ଦିଅ ପାର୍ସଲ। ସକାଳୁ ସକାଳୁ ସାଙ୍ଗମାନେ ଆଜି ବାହାରି ଗଲି, ଯାଉଛି ଆମ ଆର ଷ୍ଟଲ୍ଟା ଯଦି ଖୋଲା ଥିବ କ'ଣ ଟିକେ ଖାଇଦେବି। ଆଜି ତ ମୁଁ ଯାଇନି ଷ୍ଟଲ୍ ନେଇକି, ଆଜି ମୋତେ ଇଚ୍ଛା ହେଲାନି ଯିବା ପାଇଁ, କାହିଁକି ନା ବର୍ଷା ହେଉଛି ବୋଲି ଯାଇତେ ଜମା ବି ଇଚ୍ଛା ହେଲାନି। ଆର ଷ୍ଟଲ୍ଟା ଯଦି ଖୋଲା ଥିବ କ'ଣ ଟିକେ ଖାଇଦେଇକି ଯିବା ସିଧା କୃଷକ ବଜାର। କୃଷକ ବଜାର ଯାଇକି ଆମର ଗାଜର ଆଉ ଧଣିଆ ପତ୍ର ଆଉ ବିଟ୍ କ'ଣ କ'ଣ ସବୁ ନାହିଁ ଷ୍ଟଲ୍ ପାଇଁ ଟିକେ କିଣାକିଣି କରିକି ନେଇ ଆସିବି। ନେଇ ଆସିକି ଆଜି ଟିକେ ଦୋକାନରେ ଡ୍ୟୁଟି କରିଦେବି। ଡ୍ୟୁଟି କରିଦେଇକି କାଲି ରବିବାର ଅଛି ଯେହେତୁ, ଆମେ ଯାଇକି ଟିକେ ଚିକେନ୍ ଦୋକାନରେ ଲେଗ୍ ପିସ୍ ଆଉ କରାଟ କଲିଜା ଆଉ ଚିକେନ୍ ସବୁ ଅର୍ଡ଼ର ଦେଇଦେବା କାଲି ପାଇଁ। ଆଗେ ମୁଁ ଯାଇକି ଟିକେ ଆମ ଆର ଷ୍ଟଲ୍ରେ କ'ଣ ଅଛି ଟିକେ ଖାଇଦିଏ, ଖାଇଦେଲା ପରେ ବାହାରିବି ଆଉ, କାହିଁକିନା ପ୍ରବଳ ମୋତେ ଏମିତି ଭୋକ ଲାଗିଲାଣି। 9ଟା ବାଜିଗଲାଣି ନା, ପ୍ରବଳ ଭୋକ ଲାଗିଲାଣି। ସକାଳୁ ଖାଏନି, ଏଥର ସକାଳ ଖାଇବା ଗୋଟେ ଅଭ୍ୟାସ କରିଦେଇଛି ଯେ 9ଟା ବାଜିଲା ମାନେ ଭୋକ ମୋତେ ପ୍ରବଳ ଲାଗୁଛି। ଯାଇକି ଆଗେ ଟିକେ କ'ଣ ଖାଇଦିଏ। ଝିପି ଝିପି ବର୍ଷା ପକଉଛି ସାଙ୍ଗମାନେ, ଝିପି ଝିପି ବର୍ଷାରେ ବୁଲିବାର ମଜା ଗୋଟେ କିନ୍ତୁ ଅଲଗା। ବେଶୀ ବୁଲିବେନି, ବେଶୀ ବୁଲିଲେ ଥଣ୍ଡା ଧରି ପକେଇବ। ଅଳ୍ପ ବୁଲିବେ ତାହେଲେ ଗୋଟେ ମଜା ଲାଗିବ ଝିପି ଝିପି ବର୍ଷାରେ। ଆଉ ମୁଁ ଯାଉଛି ଆମର ଏଇ ରାସ୍ତା ଦେଇକି, ଏଇଟା ତ ଆମର ଡେଲି ରାସ୍ତା, ଆଉ ଏଇ ରାସ୍ତା ଦେଇକି ଯାଉଛି ଆମ ଆର ଷ୍ଟଲ୍କୁ। ଦେଖିବା ଖୋଲିଛନ୍ତି ନା ନାହିଁ, ତ ଲାଗୁଛି ଖୋଲିଥିବେ। ଖୋଲିଥିଲେ ଖାଇଦେବି, ଖାଇଦେଇକି ଯିବି ମାର୍କେଟ। ଆଉ ଯାହା ହଉ ଲାଗିଛି, ମୁଁ ଭାବିଲି ଲାଗିନଥିବ। ଏଇଠି ଦେଖନ୍ତୁ ଲାଗିଛି, ଏପଟ ଷ୍ଟଲ୍ଟା ଲାଗିଛି ଆଉ ଏପଟ ଷ୍ଟଲ୍ଟା ବି ଲାଗିଛି, ଆଉ ମୋ ଷ୍ଟଲ୍ଟା ଏଇଠି ଲଗାଏ, ଏଇଟା ତ ବନ୍ଦ ଅଛି। ଆଉ ଲାଗିଛି ତ ଏଇଠି ଖାଇଦେଇକି ମୁଁ ଯାଉଛି, ମୁଁ ପଳାଏ। ପୁରା ଗରମ ଗରମ ପୁରୀ ଖାଇଦେଇକି ମାର୍କେଟ ବାହାରି ଯିବି। ଆଉ ଗରମ ଗରମ ପୁରୀ କି ଗରମ ଗରମ ତରକାରୀ ଖାଇଦେବି, ଖାଇଦେଇକି ମାର୍କେଟ ବାହାରିବି। ଆଉ ଦୁଇଟା ପୁରା ସାଙ୍ଗମାନେ ମୋର ପୁରା ପେଟ ଫୁଲ୍, ଆଉ ଅଧିକ ଖାଇପାରିବିନି। ଦୁଇଟା ପୁରୀରୁ ଆଉ ଏତିକି ଅଛି, ଏତିକି ସରିଗଲେ ମୋର ହେଇଯିବ। ମୋର ପୁରା ପେଟ ଫୁଲ୍ ହେଇଗଲାଣି। ଆଜି ସାଙ୍ଗମାନେ ମୋ ଷ୍ଟଲ୍ଟା ବନ୍ଦ ଅଛି ବୋଲି ଆମ ଆର ଷ୍ଟଲ୍ ଯାଇକି ପଚାରୁଛନ୍ତି, ଭାଇ ଚିକେନ୍ ଚକୁଳି ଦିଅ ପାର୍ସଲ। ମୁଁ ସେଠି ଛିଡ଼ା ହେଇଛି, ମୋତେ ହସ ଲାଗୁଛି। ସେ କହୁଛନ୍ତି ଭାଇ ଆଜି ଏଇଠି ଛିଡ଼ା ହେଇଛନ୍ତି ଆସିନାହାନ୍ତି। ମୁଁ କହିଲି ଆଜି ଆସିଲିନି, ଆଉ କ'ଣ କରିବା, ବର୍ଷାକୁ ଡରିକି ଆସିଲିନି। ଦେଖିଲା ବେଳକୁ ଅବଶ୍ୟ ବର୍ଷା ହେଉଛି, ଟୋପେ ଟୋପେ ହେଉଛି, କିନ୍ତୁ ଏତେ ରେଟ୍ରେ ହେଉନି। ଆସିଥିଲେ ବି ଚଳିଥାନ୍ତା, କିନ୍ତୁ ମୁଁ ଆସିଲିନି। ଆଉ ଧଣିଆ ପତ୍ରଟା କିଣା ସରିଗଲା, ବର୍ତ୍ତମାନ ଯିବା ଗାଜର ଟିକେ କିଣିବା। ଆଜି ପୁରା ଭିଡ଼ ଅଛି ମାର୍କେଟ ଯେ ଝଗଡ଼ା ଲାଗିଗଲେ ଗାଡ଼ି ଗାଡ଼ି ଭିତରେ। ମୁଁ ଆଉ ସୁଟ୍ ବି କିଛି କରିପାରିଲିନି, ଏତେ ଜୋରସେ ଝଗଡ଼ା ଲାଗିଗଲେ ଯେ। କଲରା ବି ଏଇଠୁ ଅଧା କିଲୋ ନେଇଯିବା, ବଢ଼ିଆ ବଢ଼ିଆ କଲରା ଗୁଡ଼ା। ମୋତେ ଅଧା କିଲୋ ଦିଅ ବାଛିକି।
ମୁଁ ବାଛିଲେ ଖରାପ ହବ ନା?
ତୁମେ ବାଛିଲେ ଖରାପ ହବ କ'ଣ ପାଇଁ? ତମେ ବି ଭଲ ଭଲ ବାଛିକି ଦବ ନା ମୋତେ।
ଆମେ ବାଛିଥିଲେ ନା ଲୋକ ପୁଣି ଆଉଥରେ ସେ ଦଣ୍ଡିରୁ କାଢିବେ।
ହଁ କି ନାଇଁ, ମୋତେ ଯାହା ଦେଇଦେଲେ ବି ଚଳିବ। ତୁମେ ବି ଆଉ କ'ଣ ଖରାପ ଦବ କି ମୋତେ? ଯାଉଥିଲି ସାଙ୍ଗମାନେ, କାଞ୍ଝାରୀ ମାଛ ପାଇଗଲି, ଆମ କାଞ୍ଝାରିଆ ମାଛ ଦେଖନ୍ତୁ, ପୁରା ହ୍ୱାଇଟ୍ ମାଛ। ଏଇ ମାଛ ଗୁଡ଼ା ଏତେ ମିଠା, ମାନେ ମୁଣ୍ଡ ଖରାପ ମିଠା, ବହୁତ ବଢ଼ିଆ ଲାଗେ କିନ୍ତୁ ଖାଇବା ପାଇଁ ମାଛଟା। ଗୋଟେ ଭାଗ ନେଇଯିବା, ନହେଲେ ଗୋଟେ ଭାଗ ନେଇଯିବା। ଏଇଟା ହେଉଛି 50 ଟଙ୍କା ଅଛି ଭାଗ, ଏଇଟା 250 ଅଛି ନା?
250, ଏଇଟା 500।
ଏଇଟା 500, ଏଇଟା 100 ଟଙ୍କା। ଦିଅ ଭାଇ ମୋତେ ଗୋଟେ ଭାଗ 250 ବାଲା ଦେଇଦିଅ। ଆଜି ଶନିବାରଟା ଅଛି, ମୁଁ ଏକା ଖାଇବି, ଦେଇଦିଅ 250 ମୋତେ। ବଢ଼ିଆ ମାଛଟା କିନ୍ତୁ ଏଇଟା। ଭାଇଙ୍କୁ କହିଲି ଏଇଟା କି ମାଛ ନାଁ ଜାଣିଛ ନା ନାଇଁ କୁହ ମୋତେ। ଭାଇ କହୁଛନ୍ତି ମୁଁ ବି ନାଁ ଜାଣିନି କି ମାଛ, କିନ୍ତୁ ମୁଁ ବିକ୍ରି କରୁଛି। ଆପଣମାନେ କମେଣ୍ଟରେ କହିବେ ତ ଏ ମାଛର ନାଁ କ'ଣ। ଭାଇ ତ ଜାଣିନାହାନ୍ତି, ମନା କଲେ। ଭାଇ ମାଛ ନାଁ ଜାଣିନାହାନ୍ତି କିନ୍ତୁ ମାଛ ବେପାର କରୁଛନ୍ତି। ମାର୍କେଟ କାମ ସବୁ ସରିଗଲା ସାଙ୍ଗମାନେ, ଏଇନାକେ ଯାଇକି ଚିକେନଟା ଖାଲି ଅର୍ଡ଼ର ଦେଇ ଦେଇକି ପଳେଇବା, ରାତି 8ଟା ବେଳେ ଆସିକି ନେବା। ଆଉ ମୁଁ ଯାଉଛି ଏପଟେ ଚିକେନ ଅର୍ଡ଼ର ଦେବା ପାଇଁ, ଅର୍ଡ଼ରଟା ଦେଇ ଦେଇକି ପଳେଇବି, ରାତି 8ଟା ବେଳକୁ ନେଇକି ମୋର ସବୁ ରଖିଦେଇଥିବେ। ଆଉ ଏଇଠି ସବୁଦିନ ମୁଁ ଚିକେନ ଆସିକି ନିଏ, ଏଇଠି ଅର୍ଡ଼ରଟା ଦେଇ ଦେଇକି ପଳେଇବି, ରାତି 8ଟା ବେଳେ ଆସିକି ନେଇକି ଯିବି। ଆଉ ସବୁ ଜିନିଷ ସାଙ୍ଗମାନେ କିଣାକିଣି ସରେଇଦେଲି, ଯେଉଁଠି ଯାହା ଅର୍ଡ଼ର ଦେବା କଥା ଦେଇଦେଲି, ଆସିକି ପହଞ୍ଚିଗଲି ଦୋକାନରେ। ଟିକେ ଦୋକାନରେ ବସିକି ଟିକେ ଡ୍ୟୁଟି କରିବା। ଦୋକାନ ଡ୍ୟୁଟି ବି ଆଉ କରିପାରୁନି, ଏଇଟା ଗୋଟେ ଦିନ ପୁରା ଲାଗିଯାଉଛି ସବୁ ଜିନିଷ ବୁଲାବୁଲି କରିକି କିଣିଲା ବେଳକୁ, ପୁରା ଗୋଟେ ଦିନ ପଳଉଛି। ଆଉ ଦୋକାନଟା ବି ଠିକ୍ସେ ଖୋଲି ପାରୁନି ସେଥିପାଇଁ। ବହୁତ ଜଣ ମୋତେ କମେଣ୍ଟ କରନ୍ତି କି ଭାଇ ଖାଦ୍ୟ ଗୁଡ଼ା ଯଦି ଷ୍ଟଲ୍ରୁ ବଞ୍ଚିଗଲା ୱେଷ୍ଟ ନ କରିକି ଗରିବ ଲୋକଙ୍କୁ ଦେଇଦେବା ପାଇଁ। କିନ୍ତୁ କଥା କ'ଣ କି, ମାନେ ମୁଁ ଦେଇଦିଏ, ବାଣ୍ଟି ଦିଏ, କିନ୍ତୁ ସେଦିନ କ'ଣ ହେଇଛି କି 2ଟା ପାଖାପାଖି ଆସିକି ପହଞ୍ଚିଲି ଘରେ, ଆଉ ଆସିକି ମୁଁ ଶୋଇ ପଡ଼ିଲି, ମୋତେ ନିଦ ହେଇଗଲା, ଶୋଇ ପଡ଼ିଲି। ଆଉ 5ଟା ବେଳକୁ ଉଠିଲା ବେଳକୁ ସେଇଟା ଟିକେ ମାନେ ଖଟାଳିଆ ଟାଇପ୍ର, ଫେଣ ଟାଇପ୍ର ହେଇଗଲା। ତ ଯେଉଁଟା ନିଜେ ନ ଖାଇ ହେବ ସେଇଟା ତ କାହାକୁ ଦେଇ ହେବନି, ସେଥିପାଇଁ ସେଇଟା କାହାକୁ ମୁଁ ନ ଦେଇକି ବାଧ୍ୟ ହେଇକି ମୋତେ ଫୋପାଡ଼ିବା ପାଇଁ ପଡ଼ିଲା। ଆଉ କ'ଣ କରିବି, ନହେଲେ ମୋ ମନ ବି ହେଉନଥିଲା ଏତେ ଗୁଡ଼େ ଖାଦ୍ୟ ଫୋପାଡ଼ିବା ପାଇଁ। କାହାକୁ ଦେଇଦେଲେ ଅବଶ୍ୟ ଖାଇଦେବେ, କିନ୍ତୁ ମୁଁ ବାଧ୍ୟ ହେଇକି ଫୋପାଡ଼ିଲି, ଆଉ କ'ଣ କରିବି। ନହେଲେ ମୁଁ ଫୋପାଡ଼ିବା ପାଇଁ ଟୋଟାଲ୍ ଆନ୍ତରିକତା ଇଚ୍ଛା ନାହିଁ, କାହିଁକିନା ଏତେ ଟଙ୍କାର ଜିନିଷଟା ମୁଁ ଫୋପାଡ଼ିବି ନା କାହାକୁ ଦେଇଦେଲେ କିଏ ହେଲେ ଗୋଟେ ଗରିବ ଲୋକ ଖାଇବ। ଷ୍ଟଲ୍ରେ ଯଦି କିଏ ବି ଆସିଥାନ୍ତେ, ମାନେ ଏମିତି ଖାଇବା ପାଇଁ ବି ଆସୁଛନ୍ତି ଷ୍ଟଲ୍କୁ ଆମର ମାନେ ଗରିବ ଲୋକ, ମୁଁ ତାଙ୍କୁ ଦେଇଦିଏ। କିନ୍ତୁ ସେଦିନ ବି ପାଇଲିନି, ନହେଲେ ସେଦିନ ପାଇଥିଲେ ବି ଦେଇ ଦେଇଥାନ୍ତି, କିନ୍ତୁ ପାଇଲିନି, ଆଉ କ'ଣ କରିବି। ଯେତେବେଳେ ମୋର ସରି ଆସେ ଲାଷ୍ଟକୁ ମୁଁ ଅଧିକ ଅଧିକ ଦେଇକି କେମିତି ସରେଇଦେବା ପାଇଁ ଚେଷ୍ଟା କରେ। 11:30 12ଟା ପର୍ଯ୍ୟନ୍ତ ଠିକ୍ ଚାଲେ, ତାପରେ ଅଧିକ ଟାଇମ୍ ହେଇଗଲେ ଆଉ ମାନେ ଏତେ ଚାଲେନି, ସେଥିପାଇଁ ମୁଁ ଅଧିକ ଅଧିକ ଦେଇକି ସରିବା ପାଇଁ ବି ଚେଷ୍ଟା କରେ।
ଆଉ ସେଦିନ ତ ମୁଁ କାହାକୁ ବି ପାଇଲିନି, ଆଉ କ'ଣ କରିବି, କେମିତି ଦେବି? ଆଉ ସେଥିପାଇଁ ଦେଇପାରିଲିନି। ଆଉ ନହେଲେ ମୁଁ ଖାଦ୍ୟଟା ନଷ୍ଟ କରିନଥାନ୍ତି, ନିହାତି ଦେଇ ଦେଇଥାନ୍ତି ଯାହାକୁ ହେଲେ ବି। ଯାହା ହଉ, ଆପଣମାନଙ୍କ କମେଣ୍ଟ ପଢ଼ି ଖୁସି ଲାଗିଲା ଆଉ ବହୁତ ଭଲ ବି ଲାଗିଲା କମେଣ୍ଟ ଗୁଡ଼ା ଆପଣଙ୍କର। ଆଉ ଦେଖିବା, ଚେଷ୍ଟା କରିବି ଏଥର ମୁଁ ଦେବା ପାଇଁ। ଆଉ ଆସିକି ଶୋଇବିନି, ଆଗେ ବାଣ୍ଟି ଦେବା, ତାପରେ ଶୋଇବା। ଆଉ କାହିଁକିନା ଏତେ ଟାୟାର୍ଡ଼ ହେଇଯାଉଛି ନା, ନିଦ ଆସିଯାଉଛି। ଆସିକି ଘରେ ପହଞ୍ଚୁ ପହଞ୍ଚୁ ନିଦ ଆସିଯାଉଛି, ମୁଁ ଶୋଇପଡ଼ୁଛି। ଯେହେତୁ ସେଇଟା ଖରାପ ହେଇଗଲା, ଆଉ କ'ଣ କରିବି? ଆପଣ କମେଣ୍ଟ କଲେ ବହୁତ ଖୁସି ଲାଗିଲା ମୋତେ। ଏଥର ଆପଣ କଥା ରଖିକି ଆଗେ ବାଣ୍ଟି ଦେବା, ତାପରେ ଯାଇକି ଶୋଇବି।
କେତେ କାମ ଦେଖୁଛ ନା? କେତେଟା ବାଜିଲାଣି, ମୁଁ ଠାକୁର ବାସନ ମାଜୁଛି।
ମୁଁ ସେଇଟା ଆସିକି ଚୁପ ଚୁପ ଏଠି ଦେଖୁଛ, ତୁମେ କ'ଣ ସବୁ କରୁଛ। ଭୋକରେ ମୋ ଜ୍ଞାନ ହଜିଲାଣି, ରୋଷେଇ ବୋଧେ ଆରମ୍ଭ କରିନ?
ନା।
ଏ ଭଗବାନ, କ'ଣ କରିବା?
ତୁମେ ଭାବିବା ଯୋଉଦିନ ଛୁଟି ଅଛି ସେଇଦିନ ଶୀଘ୍ର ହେଇଯିବ, କିନ୍ତୁ ସେଇଦିନ ବହୁତ କାମ।
ଆଉ ଦିଅ, ଠାକୁର ପୂଜା ଜଲ୍ଦି କର, ଭୋକ ଲାଗିଲାଣି, ରୋଷେଇ କରିଦେବା ଟିକେ ସାଙ୍ଗ ହେଇକି ନହେଲେ।
ହଁ, ସେଇଆ କରିବା ଆଉ।
ମାଛଟା ସାଙ୍ଗମାନେ ମୁଁ ଭାଜିଦେଲି। ସେ କହିଲେ ଏତେ ଛୋଟ ଛୋଟ ମାଛ ମୁଁ ଭାଜି ପାରିବିନି, କାଳେ ଭାଙ୍ଗିଦେବି ବୋଲି। ମୁଁ ମୋର ଭାଜିଲି। ଆଉ ମୋର ଭାଙ୍ଗିବନି, ମୋ ହାତରେ ସବୁ ପଲଟିଯିବ। ଦେଖୁନାହାନ୍ତି, ଯୁଆଡ଼େ ଯାହା ବୁଲେଇ ଦେଲେ ବି ହେଇଯାଉଛି। ଏଟା ପୁରା ନିଦା ଛୋଟ ମାଛଟା ସିନା, କିନ୍ତୁ ପୁରା ନିଦା ମାଛଟା, ଏତେ ସହଜରେ ଭାଙ୍ଗିବନି ସେ। ପୁରା ପଡ଼ପଡ଼ ସାଙ୍ଗମାନେ ହେଇଗଲାଣି ମାଛଟା, ଦେଖନ୍ତୁ। ବେଶୀ ଯଦି ପଡ଼ପଡ଼ କରିଦେବା ଏଇ ମାଛଟା ପିତା ଲାଗିବ। ପୁରା ଖଡ଼ଖଡ଼ିଆ ହେଇଗଲାଣି। ବାহ, ଟିକେ ଖାଇକି ଦେଖିବା କେମିତି ଲାଗୁଛି ମାଛଟା। ଏଠି ଶାଳ ପତ୍ର ଟିକେ ନେଇଯାଇଛି, ଏଇଥିରେ ଖାଇକି ଦେଖିବି। ଖାଇକି ଦେଖିବା। ପୁରା ମିଠା। ବାহ, କି ମଜା ଲାଗୁଛି ମାଛଟା। ଏଇ ମାଛଟା ସେଦିନ ଯାଇଥିଲି କାଞ୍ଜା ଟାଇମ୍ ଖୋଜିକି ଆଣିବି ବୋଲି, ପାଇଲି ନାହିଁ, କିଛି ବି ମାଛ ପାଇଲିନି ସେଦିନ। ଏଇ ମାଛଟା ଭାରି ବଢ଼ିଆ ଲାଗେ। ଆଉ ଗୋଟେ ଜଲା ମାଛ, ସେଇଟା ବି ବଢ଼ିଆ ଲାଗେ। ଆଉ ଦିଲଖୁସ ମାଛଟା। ମାଛ ଭଜା ସାଙ୍ଗମାନେ ସରିଗଲା। ଭାଉଜ ତାଙ୍କର ମାଛ ବେସର କରିବେ, ମୁଁ ମୋର କଲରା ଗୋଲ ଗୋଲ କରି କାଟି ଦେଉଛି। ଟିକେ କଲରା ଚିପ୍ସ ଖାଇବା, ବହୁତ ଦିନ ହେଲା କଲରା ଚିପ୍ସ ଖିଆ ହେଇନି। ମୋର ଭାରି ଫେଭରାଇଟ୍ କଲରା ଚିପ୍ସ, କିନ୍ତୁ ମୁଁ ଖାଇପାରୁନି। ଆଉ ଟାଇମ୍ ତ ହେଉନି ଆମକୁ ରୋଷେଇ କରିବା ପାଇଁ, ଆଉ ନହେଲେ ଖାଆନ୍ତି ସବୁଦିନ। ଏ କଲରା ସିଜନରେ କଲରା ମୁଁ ବହୁତ ଚିପ୍ସ କରିକି ଖାଏ, ଆଉ ଏଇନା ଖାଇପାରୁନି। କଲରା ଗୋଟେ, କାଙ୍କଡ଼ ଗୋଟେ। କାଙ୍କଡ଼ଟା ଚିପ୍ସଟା ବଢ଼ିଆ ଲାଗେ। କିନ୍ତୁ କାଲି ପାଇଁ ସାଙ୍ଗମାନେ ଆଜିଠୁ କିଣାକିଣି ସରିଗଲାଣି ଅଲରେଡ଼ି, ସବୁଗୁଡ଼ା ଯାଇକି ଦୋକାନରୁ ନେଇକି ପଳେଇ ଆଇଲିଣି। ଏଇଟା ଗୋଟେ ବିରି ହେଲା ଆମର ବରା ହେବା ପାଇଁ, ଆଉ ଗୋଟେ ବିରି ହେଲା ଆମର ବିରି ଚାଉଳ ଆଣ ହେବା ପାଇଁ। ଏଇଟା ବରା ହେବା ପାଇଁ ଆଣିଛି, ଏଇଟା ଢାଳି ଦିଏ। ଆଉ ସାଙ୍ଗମାନେ, ଗୋଟେ ନୂଆ ଜିନିଷ ଅଣ୍ଡା ଧରିକି ଆସିଛି। କାଲି ଏଗ ମସଲା ଯିବ ଆମର ଷ୍ଟଲକୁ, ଆପଣମାନେ ଆସିବେ ନିହାତି, ଏଗ ମସଲା ଖାଇବେ। ସକାଳ 9ଟାରେ ଭିଡ଼ିଓ ଛାଡ଼ିଦେବି, ଆପଣ ଭିଡ଼ିଓ ଦେଖିଦେବେ ୟୁଟ୍ୟୁବରେ, ପଳେଇ ଆସିବେ।
ସିଏ ତାଙ୍କର ମାଛ ଭାଜିଦେଲେ, ମୁଁ ତରକାରୀ କରିବି। ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ବଟା ଆଉ ଟିକେ ତେଲ ପକେଇକି ଜିରା, ସୋରିଷ, ଲଙ୍କା ଫୁଟେଇ ଦେଇଛି। ମସଲା ଦେଇଦେବା। ତାପରେ ଦେବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଟିକେ ଅଧିକ ଦେଲେ ମାଛରେ ଟିକେ ଭଲ ଲାଗେ, ରାଗ ହେଲେ ବାଗ ଲାଗିବ।
କଞ୍ଚା ଲଙ୍କା ଦିଟା ଛାତ ଆହୁରି ଭଲ ଲାଗିବ।
କଞ୍ଚା ଲଙ୍କା ଦେବା?
ହଁ।
ହଳଦୀ ଗୁଣ୍ଡ।
ମୁଁ ଆଣିଛି କଞ୍ଚା ଲଙ୍କା, ଆଣୁଛି।
ହଁ, ଦିଅ। ତାପରେ ଦେବା ଲୁଣ। ଆଉ ଟିକେ ଅଳ୍ପ କଷିଦେବା। ସୋରିଷ ମସଲା ଅଳ୍ପ କଷା ହବ, ନହେଲେ ପିତା ଉଠିଯିବ। ଦିଅ, କଞ୍ଚା ଲଙ୍କା ଆଣିଲ ନା?
ଏ ତମ ଗୋଡ଼ ପାଖରେ ବା ଖୋଜୁଛି, ଏଇଠି ଏଇଠି ତଳେ ଥିଲା।
ଏଇଠି ନଇକି ଧରିଛ କି?
ଆଉ ତମେ ଚିଲଉଛ ଏତେ ଜୋରସେ, ଜାଣିପାରୁନ?
ମୁଁ ଇଆଡ଼େ ରୋଷେଇରେ ଲକ୍ଷ୍ୟ ତ, ମୁଁ ତମକୁ ଦେଖିନି। ଦିଅ।
ଏ ଲଙ୍କା ବହୁତ ରାଗ ଅଛି।
ରାଗ?
ପ୍ରବଳ।
ହଉ, ରାଗ ହେଲେ ତ ଭଲ ଲାଗିବ ଆଉ।
ମୋ ଝିଅ ତାର ଚିପ୍ସ କରିବ ବୋଲି ଏଇଠି ତାର ଗୋଳାଗୋଳି ଚଲେଇଛି। ତୁ କରିବୁ ତା ନା?
ହଁ।
ହଉ।
ଏଇଟା ମୋ ଦାୟିତ୍ୱ।
ଏଇଟା ତୋ ଦାୟିତ୍ୱ ନା?
ହଁ।
ହେଇଗଲା?
ଦେଖିବା।
ଦେଖ ଦେଖ, ହେଲା ନା ନାଇଁ? ଭୋକ ଲାଗିଲାଣି ମୋ, 2:30 ବାଜିଗଲା ପୁରା। ଦିଅ, ଜଲ୍ଦି କର।
ହଁ, ତେଲ ଛାଡ଼ିଗଲାଣି ମସଲାରୁ, ପୁରା ହେଇଗଲାଣି।
ତେଲ ଛାଡ଼ୁ ନ ଛାଡ଼ୁ ମୁଁ ମାଛ ପକେଇ ଦଉଛି।
ମାଛ ପକେଇଦେବ?
ହଁ। ଆଉ ସେ ତେଲ ଛାଡ଼ିଲା ବେଳକୁ ମୁଁ ଭୋକରେ ଆଉ ରହିପାରିବିନି। ମାଲୋ, କାଶ ଉଠେଇ ଦଉଛ। ହଁ, ପାଣି ଦିଅ।
ବାସ୍, ଟିକେ ଖଟା ପାଣି ଦବ ନା?
ହଁ।
ୟା, ତାହେଲେ ଜମିଲା ଆଉ ଏଇଟା।
ହଁ।
ବଢ଼ିଆ ଆଉ, ଦିଅ ଦିଅ ଦିଅ।
ତେନ୍ତୁଳିର ରସ କାଢିକିନା ତା ଦେହରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଟିକେ ଛେଚିକିନା ପୁରା ବଢିଆ ପାଗ କରାହେଇଛି।
ତାହେଲେ ଆଜି ଭାତ ମତେ ଲାଗୁଛି ତିନି ବେଲା କେତେ ଉଠେଇଦେବି ଆଉ। ଅଛି ନା?
ତିନି ବେଲା?
ଅଛି ନା ଭାତ?
ଆଉ ଭାତ ବୋଧେ ସରିଯିବ ବୋଧେ, ଆମ ପଡ଼ିଶା ଘରକୁ ମାଗି ଦେଇ ଯିବାକୁ ପଡିବ।
ହଉ ହଉ।
ଜଣାଗଲାଣି।
ହଉ, ଖାଲି ଫୁଟିଗଲେ ହେଇଯିବ ନା?
ହଁ, ରେଡି।
ଆରେ ଦିଅ ଦିଅ ଦିଅ, କରିକି ଦିଅ, ଆଉ ଡେରି କରନି। ରେଡି?
ପୁରା ରେଡି।
ପୁରା ରେଡି? ମାଛ ରେଡି ନା?
ମାଛ ରେଡି।
ଆଚ୍ଛା, ମାଛ ରେଡି ହେଇଗଲା, ଏଇଟା ଚାଲିଛି।
ଏଇଟା ଝିଅ ବସେଇଛି କଲରା ଚିପ୍ସ।
ଆଉ ତାହେଲେ ବାଢ଼।
ଆଉ ପାମ୍ପଡ଼ ବି ଏତିକି।
ଆଉ ପାମ୍ପଡ଼ ବି ଛାଣିବ ପୁଣି?
ହଁ।
ଏ ଭାଇ, ଦିଅ, ଜଲ୍ଦି କର, ଖାଇବା ଦିଅ ଦିଅ ଦିଅ।
ମୁଁ ବାଢି ଦଉଛି, ତରକାରୀଟା ଦଉଛି, ଝିଅ ତାର ଦବ ଏତିକି ଛାଣିକି ଆଉ ହେଲା।
ହଁ, ଠିକ ଅଛି। ପୁରା ରେଡି?
ରେଡି।
ଖାଇକି ଦେଖିବା।
ହଁ।
କି ଲାଗୁଛି?
ଆରମ୍ଭ କର।
ଚାଲ ସାଙ୍ଗମାନେ, ଦେଖନ୍ତୁ ଚୁନା ମାଛ ବେସର। ମୁଁ ଆକୁ ଟିକେ ନେଇକି ଖାଇସାରିଲିଣି, ଭାରି ମଜାଦାର ଲାଗୁଛି। ଆଉ ଏଇଟା ହେଉଛି ଚିପ୍ସଟା, ପୁରା ଖଡ଼ଖଡ଼। ଆଉ ଏଇଟା ହେଉଛି ଶାଗୁ ପାମ୍ପଡ଼, ଆଉ ଏଇଟା ଆମର ପାମ୍ପଡ଼ଟା। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ପଖାଳ ସହିତ ବଢ଼ିଆ ଆଇଟମ୍, ତା ସାଙ୍ଗକୁ ପୁଣି ବାସି ପଖାଳ ଅଛି, ପ୍ଲସ୍ ଦେଶୀ ଚାଉଳ।
ତମେ ଆଉ କଥା କୁହନି, ଶୀଘ୍ର ଆରମ୍ଭ କର।
ନା,
ଭୋକ ଲାଗିଲାଣି। ମାନେ ବାସ୍ନାରେ ଆଉ ଜୋର ଭୋକ ଲାଗୁଛି। ମାନେ ଚୁନା ମାଛ ବେସରଟା ବଢିଆ ବାସ୍ନା ହଉଛି।
ସାମାନ ଦେଖନ୍ତୁ, ମୋ ଝିଅ ଛାଣିଛି, କେତେ ସୁନ୍ଦର ଭାବରେ ଛାଣି ଦେଖୁଛନ୍ତି ତ, ପୁରା କଡ଼କଡ଼ ହେଇଯାଉଛି। ବଢ଼ିଆ ଛାଣିଛି କିନ୍ତୁ ସେ ଚିପ୍ସଟା ବଢ଼ିଆ ଛାଣେ। ସେଇଥିପାଇଁ ମୁଁ କଲରା ଚିପ୍ସ ପୁରା ଏତେ ଲେଖା ଖାଇଦିଏ। ମୁଁ ମେଞ୍ଚେ ଖାଇବି ଏଇନାକେ, ମୋତେ ଆହୁରି ଦେବେ ସିଏ। ଆଉ ଦବ ନା?
ବଢିଆ ମୁଡ଼ମୁଡ଼ୁ ଲାଗୁଛି।
ତମର ସରିନି, ମୋର ସରିଗଲା।
ତମର ଶୀଘ୍ର ସରିଗଲା ଆଉ।
ମୋର ଲାଷ୍ଟକୁ ସେ ପ୍ଲେଟ୍ରେ ଭାତ ଦୁଇଟା ଗୋଳେଇକି ଖାଇଦେଲି। ଆଉ ସତରେ ସାଙ୍ଗମାନେ, ବଢ଼ିଆ ଲାଗିଲା ପଖାଳ ଖାଇବା ପାଇଁ। ମାନେ ପଖାଳ ଭାତର କି ସୁନ୍ଦର ବାସ୍ନା ହେଉନି? ଆଗରୁ ଯେମିତି ପଖାଳ ଭାତ ଗୁଡ଼ା ଆମେ ଗାଁରେ ଖାଆନ୍ତି, ବାସ୍ନା ହୁଏ, ସେ ଟାଇପ୍ର ବାସ୍ନାଟା ହେଉଛି କିନ୍ତୁ ଭାତଟା।
କଣ ପାଇଁ କୁହ ନା, ଦେଶୀ ଚାଉଳଟା।
ମୋର ପୁରା ଫିନିଶ୍। ଆଜି ଦିନର ଲାଷ୍ଟ କାମଟା ସାଙ୍ଗମାନେ ରହିଲା, ଆମେ ବାହାରୁଛୁ ଯିବୁ ବୋଲି ମାମୁଁ ଭଞ୍ଜା ବାହାରି ପଡ଼ିଲୁ। ଭଞ୍ଜା ଛିଡ଼ା ହେଇଛି ଏଠି, ରଖିଦେଇଛୁ ବେଗଟା। ବିରି ଚାଉଳ ପେସେଇତେ ବାହାରିଲୁ ଯେ ଦେଖିଲା ବେଳକୁ ବର୍ଷାଟା ପୁଣି ପକେଇଲାଣି। କ'ଣ କରିବୁ କହନା? ବର୍ଷାଟା ଛାଡ଼ୁ, ନହେଲେ ଯିବାନି କି? ବର୍ଷାଟା ଛାଡ଼ୁ। ବିରି ଚାଉଳଟା ପେସେଇ ଦେଇଥାନ୍ତୁ, ଚିକେନଟା ସେଠି ଧରିକି ପଳେଇ ଆସିଥାନ୍ତୁ ଭାବୁଥିଲୁ। ସନ୍ଧ୍ୟା ସନ୍ଧ୍ୟା ଯାଇକି ପଳେଇ ଆସିଥାନ୍ତୁ। ଦେଖିଲା ବେଳକୁ ବର୍ଷାଟା ପୁଣି ଆଉଥରେ ପକେଇଦେଲା। ସରିଗଲା ସବୁ କିଣାକିଣି ସରିଗଲା। ବର୍ଷାରେ ଭିଜି ଭିଜି ବି କିଣିଦେଲୁ। ଟୋପେ ଟୋପେ ଏପର୍ଯ୍ୟନ୍ତ ପକଉଛି, ଛାଡ଼ୁନି ବର୍ଷା। ସରିଗଲା କିଣାକିଣି। ଏଠି ଗାଡ଼ିରେ ଝୁଲେଇ ଦେଲି ଚିକେନଟା, ଆଉ ଏଠି ବିରି ଚାଉଳ ପେସେଇକି ଧରିକି ପଳେଇ ଆଇଲି। ବର୍ତ୍ତମାନ ଚାଲିଲି ଘରକୁ। ଆଉ ବର୍ଷା ପକଉଛି, ହେଲେ ବି ପଳେଇବା ଚାଲନ୍ତୁ, ଆଉ ଡେରି କରିବାନି, ଘରେ ଯାଇକି ପହଞ୍ଚିଯାଏ ମୁଁ ଜଲ୍ଦି। କାଲି ପାଇଁ ପୁରା ରେଡ଼ି।
ଚାଲିଛି ତ।
ପିଆଜ କାଟିକି ପୁରା ଗଦା ଗଦା। ମୁଁ ସେଦିନ କାଟିଲି ଭାଇ, ଯୋଉ ରେଟ୍ରେ ମୋ ଆଖି ପୋଡ଼ିଲା।
ଏ ମୋର ଏବେ ଟିକେ କାଇଁ ଆଖିରେ ଲୁହ ବହୁନି।
ମୁଁ ମୋର ପଡ଼ିଲା ଆଉ।
ତମର କାନ୍ଦୁରା ଦୋଷ ଅଛି ନା କଣ?
ସେଇଆ ବୋଧେ।
ମୁଁ ଏତକ ପିଆଜ କାଟି ସାରିଲିଣି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ସବୁ ଭାଗ କରିଦେଇଛି।
ହଁ ବା। କିଛି ହଉନି। ତମର କିଛି ହଉନି, ମୋର ଆଖି ପ୍ରବଳ ପଡ଼ିଲା। ଆମେ ବାପ ଝିଅ କାଟିଲା ବେଳକୁ କିନ୍ତୁ ଆଖି ପଡୁଛି ହେଲା, ତମେ କାଟିଲେ କିଛି ହଉନି।
ହଁ, ବାପ ଝିଅ କାନ୍ଦୁରା ଲୋକ ଗୁରା ଆଉ।
ହଁ, ଚିକେନ ଲେଗ ପିସ୍ଟା ସାଙ୍ଗମାନେ ଏଇନା ଧରିକି ଆସିଲି, ଆଉ ଏଠି କରାଟ କଞ୍ଜାଇ ଧରିକି ଆସି ଦେଖନ୍ତୁ ଥୁଆ ହେଇଛି। ଏଇଟା ସବୁ ଧୋଇ ଧୁଆଇକି ହଳଦୀ ମଖେଇଦବା। ହଳଦୀ ମଖେଇ ଦେଇକି ରଖିଦବା। ରାତି 3ଟାରୁ ଉଠିକି ପୁଣି ରୋଷେଇ କରିବା। ଆଉ କ'ଣ କରିବା? ଆଜିଠୁ ଯୋଗାଡ଼ ନ କଲେ କାଲି ଆଉ ରୋଷେଇ କରିହେବନି କି ଷ୍ଟଲ୍ ଖୋଲି ହେବନି। କାଲି ପୁରା ସଣ୍ଡେ ସ୍ପେଶାଲ ପୁରା ହେଉଛି ଚିକେନ ଲେଗ୍, କରାଟ କଲିଜା କଷା, ଚିକେନ ତରକାରୀ, ଆଉ ଗୋଟେ ବଢ଼ିଆ ଜିନିଷଟେ ଯିବ, ସେଇଟା ହେଉଛି ଏଗ୍ ମସଲା ଗୋଟେ ଯିବ କାଲି ନୂଆ। ସବୁ ଯିବ କାଲି। କଲଜା କରାଟ ଧୁଆ ବି ସାଙ୍ଗମାନେ ସରିଗଲା। ଦେଖୁଛନ୍ତି ତ କଲଜା କରାଟା କୋଉଭଳିଆ ହେଇଛି। ଏଇଟା ବେଶୀ ଡିମାଣ୍ଡ। କଲଜା କରାଟ ଖାଇବା ପାଇଁ ବହୁତ ବହୁତ ଦୂରରୁ ଭାଇମାନେ ମୋର ସବୁ ଆସୁଛନ୍ତି। କଲଜା କରାଟ ଭାଇ ଅଛି ନା, ଆମକୁ ଦିଅ। ଏଗୁଡ଼ା ତ ବହୁତ କଷ୍ଟ ମୋତେ କଲେକ୍ସନ୍ କରିବା ପାଇଁ। ଆଉ ପୁରା 4ଟାରୁ ନେଇକି ରାତି 8ଟା ପର୍ଯ୍ୟନ୍ତ କଲେକ୍ସନ୍ ହେଉଛି, ଯେତିକି ସେତିକି ସବୁ ମୋର। ମୋତେ ସବୁ ଦେଉଛନ୍ତି, ମୁଁ ଧରିକି ଆସିଛି। 2 କିଲୋ ହଉ, 1.5 କିଲୋ ହଉ, କିଲୋ ହଉ, ଯାହା ବି ହଉ, ଆଉ କ'ଣ କରିବି? ଆଉ ତ ଅଧିକ ମିଳୁନି ମାଲ, ଆଉ ମୁଁ କ'ଣ କରିବି? ପୁରା ଧୁଆ ଧୁଇ ସାଙ୍ଗମାନେ ରେଡ଼ି କରିଦେଲି। ପୁରା ଅଧଘଣ୍ଟା ମୋତେ ଲାଗିଲା ଏତିକି ଧୋଇବା ପାଇଁ। କରାଟ କଲଜାଟା 5-6 ଥର ନ ଧୋଇଲେ ମୋ ମନ ଜମା ଶାନ୍ତି ହଉନି। କରାଟ କଲଜାଟା ବେଶୀ ଟାଇମ୍ ମୋତେ ଲାଗୁଛି ସବୁଠୁ ଧୋଇବା ପାଇଁ। ପୁରା ରେଡ଼ି ହେଇଗଲା। ଆଉ ଏଇନା ବର୍ତ୍ତମାନ ହଳଦୀ ଫଳଦୀ ଗୋଳେଇକି ତାକୁ ଫ୍ରିଜରେ ନେଇକି ରଖିବି। ଆଉ କ'ଣ କରିବି? କାଲି ରାତି 3ଟାରେ ଉଠିକି ପୁଣି ଷ୍ଟାର୍ଟ ହବ ଆମର ଷ୍ଟଲ୍ ପାଇଁ। ମୁଁ ଚାଲିଲି ମାର୍କେଟ।
ମାର୍କେଟ ଯାଉଛ? ମୋ ପାଇଁ ରୋଲ ହଉ କି ଚାଉମିନ ହଉ ଆଣିବ।
ଖାଇବ?
ହଁ।
ଆଉ ଗୋଟେ ରୋଲଟେ ତ ନେଇ ଆସିବି ଆଉ, ହେଲା?
ହଁ।
ମୁଁ ଯାଏ, ଆଉ ଦୁଇଟା ଜିନିଷ ମାର୍କେଟରେ ମୋର ବାକି ରହିଗଲା, ମୁଁ ଭୁଲିଗଲି। ଆଳୁ ଫାଳୁ ନାହିଁନି, ଆଳୁ ହେରିକା ଧରିକି ପଳେଇ ଆସେ। ମଉସାଙ୍କ ଦୋକାନଟା ବନ୍ଦ ନା, ତେଣୁକରି ମୋତେ ମାର୍କେଟ ଯିବା ପାଇଁ ପଡ଼ିବ ଆଉ।
ଆଳୁ ଆଣ କି ନ ଆଣ, ମୋ ପାଇଁ କିନ୍ତୁ ନେଇକି ଆସିବ।
ରୋଲ୍।
ମୋର ଆଜି ମନ ହେଇଛି ଖାଇବା ପାଇଁ।
ହଉ, ବର୍ଷା ହଉଛି ତ ସେଥିପାଇଁ ରୋଲ୍ ଖାଇତେ ଇଚ୍ଛା ହଉଛି ଆଉ।
ରୋଲ ହଉ, ଚାଉମିନ ହଉ, ଯାହା ମିଳିବ।
ହଉ, ମୁଁ ନେଇ ଆସିବି, ନେଇ ଆସିବି। ରୋଲଟା କହିଦେଇକି ଆସିଲି, କିନ୍ତୁ ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି। ହଠାତ୍ କି ମୋର ମନେ ପଡ଼ିଗଲା, ମୁଁ ବଢ଼ିଆ ଛକରେ ଏଠି ଧରିକି ପଳେଇବି। ଏଇ ଚାଲିଛି ମୋ ରୋଲ୍। ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି, ମୋର ମନ ନଥିଲା ନା, ମରେଇଥାନ୍ତେ ମୋତେ ଘରକୁ ଯାଇଥିଲେ। ନେଇକି ପଳେଇବି ଆଉ। ଯଦି ଟେକିଦେବ ଆଳୁ ବସ୍ତାଟା, ବୁଝିଲ ନା, ତାହେଲେ ତୁମ ପାଇଁ ରୋଲଟା, ନହେଲେ ନାହିଁ। ହେଲା, ଟେକ। ହେଲା, ଆଳୁ ବସ୍ତା ତ ନେଇଆଇଲି, ଟେକ ଦେଖିଆ।
ରୋଲ ଗୋଟା ଖାଇବନି, ଆଳୁ ବସ୍ତା ତାକୁ ଟେକିବାକୁ କହୁଛ।
ଦେଖ, ଟେକ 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 ଟେକ, ଦେଖିବା ପାରୁଛ ନା ନାହିଁ।
ଟ୍ରାଏ କରିବା, ପାରିବିନି। ହଁ, ଟେକିଦେଲି, କିନ୍ତୁ ଘରକୁ ନେଇପାରିବିନି। ଏତିକି କରିଦେଲି।
ଘରକୁ ମୁଁ ନେବି ଆଉ, ନାଇଁ କି?
ହଁ।
ହଉ।
ଯାଉ, ବସ୍ତା ଆଳୁ ଗୋଟେ ନେଇଗଲେ ଭଲ ହେଲା।
କେତେ କୁଚୁରୁ କୁଚୁରୁ ଆଣିବୁ, ଦେ, ବସ୍ତାଟା ନେଇ ଆଇଲି ଆଉ।
ହଉ, ଧର ଧର, ସେପଟେ ଧର, ଟେକି ନେଇକି।
ରବିବାର ପାଇଁ ସାଙ୍ଗମାନେ ସବୁ ରେଡ଼ି ରୁଡ଼ା କରିଦେଲୁ। ପୁରା ରାତି 12ଟା ବାଜିଲାଣି। ଆମେ ଏଇନା ଟିକେ ବର୍ତ୍ତମାନ ରେଷ୍ଟ ନେଇଯିବୁ। ପୁଣି 3ଟା ରାତିରେ ଉଠିକି ଚିକେନ୍ ଫିକେନ୍ ସବୁ ବନାଇବା ପାଇଁ ପଡ଼ିବ। କାଲି ଯେହେତୁ ରବିବାର ଅଛି, ମାନେ ଟିକେ 3ଟା ରାତିରେ ନ ଉଠିଲେ ହେବନି। 4ଟା ରାତିରେ ଉଠୁଛେ, 3ଟା ରାତିରେ ନ ଉଠିଲେ ହେବନି, କାରଣ ଅଧିକ ଜିନିଷ ଟିକେ ବନା ହେଉଛି ନା, ତେଣୁକରି 3ଟା ରାତିରେ ଉଠିବା ପାଇଁ ପଡ଼ିବ। ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖା ହେବା। ରହିଲି, ନମସ୍କାର। ଆଉ ଭାଉଜ ମୋତେ ରୋଲ୍ ଯାଚିଲେନି କି ମୁଁ ଆଉ ଖାଇଲିନି, ସେ ଏକା ଏକା ସବୁ ଖାଇଦେଲେ। ଖାଇଦେଇକି ସେ ଶୋଇପଡ଼ିଲେଣି ଅଲରେଡ଼ି।